ନିଟ୍ ୟୁଜି 2026 ପରୀକ୍ଷାଫଳ ପ୍ରକାଶ ପାଇବା ପରେ ସଫଳତାର ଏକ ନିଆରା କାହାଣୀ ସାମ୍ନାକୁ ଆସିଛି। ରଥଯାତ୍ରା ଦେଖିବାକୁ ଯାଉଥିଲେ ଆଉ ଏତିକି ବେଳେ ଆସିଗଲା ରେଜଲ୍ଟ। ଫଳାଫଳ ଜାଣିଲେ ଆଖିରେ ଲୁହ ଆସିଗଲା। ଓଡ଼ିଆ ଝିଅ ବୈଷ୍ଣବୀ ଦାସ ଏହି ପ୍ରତିଷ୍ଠିତ ପରୀକ୍ଷାରେ ଅଲ୍ ଇଣ୍ଡିଆ ରାଙ୍କ 20 ହାସଲ କରି ସମସ୍ତଙ୍କୁ ଗର୍ବିତ କରିଛନ୍ତି। ନିଜର ଏହି ଅଦ୍ଭୁତ ସଫଳତା ସମ୍ପର୍କରେ ପ୍ରତିକ୍ରିୟା ଦେଇ ବୈଷ୍ଣବୀ କହିଛନ୍ତି ଯେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଲା, ସେତେବେଳେ ସେ ତାଙ୍କ ପରିବାର ସହ କାରରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଯାଉଥିଲେ। ଗାଡ଼ି ଭିତରେ ହିଁ ସେ ନିଜର ରେଜଲ୍ଟ ଚେକ୍ କରିଥିଲେ ଏବଂ ସର୍ବଭାରତୀୟ ରାଙ୍କ 20 ଦେଖିବା ପରେ ତାଙ୍କ ଆଖିରୁ ଖୁସିର ଲୁହ ବୋହିଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ଏହା ସମ୍ଭବ ହୋଇଛି ବୋଲି ସେ କହିଛନ୍ତି। ତେବେ ଏହି ସଫଳତା ପଛର ରହସ୍ୟ ଖୋଲି ବୈଷ୍ଣବୀ କହିଛନ୍ତି ଯେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ସମୟରୁ ହିଁ ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦେଇଥିଲେ। ସୋସିଆଲ ମିଡିଆ କେବଳ ସମୟ ନଷ୍ଟ ଓ ମନକୁ ବିଭ୍ରାନ୍ତ କରିଥାଏ ବୋଲି ସେ ମତ ଦେଇଛନ୍ତି। ଏହା ସହ ନିଟ୍ ପ୍ରସ୍ତୁତ କରୁଥିବା ଅନ୍ୟ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି, ଏହା ଏକ ଦୀର୍ଘ ଯାତ୍ରା, ତେଣୁ କେବେ ମଧ୍ୟ ଆଶା ହରାନ୍ତୁ ନାହିଁ ଏବଂ ସବୁବେଳେ ପଜିଟିଭ୍ ବା ସକାରାତ୍ମକ ରୁହନ୍ତୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବୈଷ୍ଣବୀ ନିଜେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବୈଷ୍ଣବୀ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆମ ଅର୍ଗସ ପରିବାର ତରଫରୁ। ଆପଣଙ୍କର ପରିଶ୍ରମ ଯେତେବେଳେ ସଫଳ ହେଉଛି, ସେତେବେଳେ ଆପଣ ଜାଣୁଛନ୍ତି କେମିତି ଲାଗୁଛି? ପୁଣି ଓଡ଼ିଆ ଝିଅ, ଅଲ୍ ଇଣ୍ଡିଆ ରାଙ୍କ 20।
ହଁ, ମାନେ ଖୁସି ତ ମୁଁ ଏବେ ଶବ୍ଦରେ କହିପାରୁନି। ମାନେ ଯେମିତି ଲାଗୁଛି, ମାନେ 2 ବର୍ଷ ଉପରୁ ଆମ କଷ୍ଟ ଚାଲିଲାଣି। ମୁଁ 13 ବର୍ଷର ଥିଲି ଯେତେବେଳେ ମୁଁ ଫାଇନାଲି ଡିସାଇଡ୍ କଲି କି ମୋତେ ସିରିୟସଲି ମେଡିକାଲ ପାଇଁ ପଶିବାର ଅଛି, ମୋତେ କିଛି ପାଠ ପଢ଼ିବାର ଅଛି ତା ପାଇଁ। ତ ତା ପାଇଁ ମୁଁ ମୋ ମାମାକୁ କହିଲି କି ମୋତେ ଶ୍ରୀ ଚୈତନ୍ୟ ଇନଷ୍ଟିଟ୍ୟୁଟରେ ଏନରୋଲ୍ କରିବାର ଅଛି। ସେଇଟା ମୋତେ ବେଷ୍ଟ ଚଏସ୍ ଲାଗିଲା ପଢ଼ିବା ପାଇଁ ନିଟ୍ରେ। ତ ମୁଁ ସେଇଠି ତାଙ୍କର ଗୋଟେ MPL programme କରିକି ଅଛି, ସେଇଟା ଖାଲି ଲାଇକ୍ ନିଟ୍ ପାଇଁ ଡେଡିକେଟେଡ୍ ପ୍ରୋଗ୍ରାମଟା। ତ ତା ଦେହରେ ମୁଁ କ୍ଲାସ୍ 8ରୁ 10 ପର୍ଯ୍ୟନ୍ତ ଥିଲି। ତାପରେ 11th and 12th ବି ମୁଁ ଚୈତନ୍ୟ ସାଙ୍ଗରେ ହିଁ କଣ୍ଟିନ୍ୟୁ କରିଛି। ତ ମାନେ ଏତେ ଖୁସି ଲାଗୁଛି 5 ବର୍ଷ ପରେ ଦେଖିକି, ମୁଁ ଏବେ କହିପାରୁନି, ଏତେ ଖୁସି ଲାଗୁଛି।
ଯାହା କହିଲେ ଯେ ଆପଣ 5 ବର୍ଷର ଇଏ ପରିଶ୍ରମ ଆପଣଙ୍କର ସକ୍ସେସ୍ ଆଜି ହେଇଛି। ବୈଷ୍ଣବୀ, କୁହାଯାଉଛି ଯେ ଏହା ପଛରେ ଜଗନ୍ନାଥଙ୍କର ଗୋଟିଏ ବଡ଼ ରୋଲ୍ ଅଛି, କାହିଁକିନା ଆପଣ ରଥଯାତ୍ରାରେ ରଥଯାତ୍ରା ଦେଖିବା ପାଇଁ ଫ୍ୟାମିଲି ସହିତ ଗାଡ଼ିରେ ଯାଉଥିଲେ ଆଉ ଗାଡ଼ିରେ ଯିବା ବେଳେ ହିଁ ଆପଣ କୁଆଡ଼େ ରେଜଲ୍ଟ ଦେଖିଥିଲେ। ଟିକେ ଆମକୁ ସେ ଘଟଣା ବିଷୟରେ କହିବେ କି?
ମାନେ ଫାଇନାଲ କିଟା ବାହାରି ଯାଇଥିଲା କାଲି ସେଇଦିନ ରାତି 8ଟା ବେଳେ। ତ ଲାଗୁଥିଲା ରେଜଲ୍ଟ ବାହାରିବ ଆଜି ରାତିରେ କି କାଲି। ତ ଆମେ ସେଇଟା ବାସ୍ ସାଇଡରେ ରଖିକି ଆମେ ଗଲୁ ଦର୍ଶନ କରିବା ପାଇଁ। ଆଣ୍ଡ ସେତେବେଳେ ହିଁ ଆମେ ବାସ୍ ଫୋନରେ ଚେକ୍ କରିଥିଲୁ, ଆମ ଟିଚର କହିଲେ କି ରେଜଲ୍ଟ ବାହାରିଗଲା। ତ ଆମେ ଚେକ୍ କରିଦେଲୁ ସେଇଠି ଗାଡ଼ିରେ।
ଆପଣ କୁଆଡ଼େ ଯେତେବେଳେ ଯାଉଥିଲେ ସେ ସମୟରେ ଆଉ ରେଜଲ୍ଟ ଦେଖିଲା ପରେ କୁଆଡ଼େ ବହୁତ କାନ୍ଦିଛନ୍ତି ଆଉ ମହାପ୍ରଭୁଙ୍କୁ ଏଥିପାଇଁ କୁଆଡ଼େ ବହୁତ ଧନ୍ୟବାଦ ଜଣାଇଛନ୍ତି।
ହଁ, ମାନେ ଏକ୍ସାଇଟମେଣ୍ଟରେ ତ ଲୁହ ବାହାରିଗଲା, କିନ୍ତୁ ହଁ, ମାନେ ଫିଲିଂଟା ବହୁତ ଷ୍ଟ୍ରଙ୍ଗ ଥିଲା ସେତେବେଳେ। ତାପରେ ମନ୍ଦିର ଯାଇଥିଲୁ ତ ହଁ, ସେ
ତାପରେ ମନ୍ଦିର ଯାଇକି ଧନ୍ୟବାଦ ଜଣାଇଥିଲେ। ଆପଣଙ୍କୁ ସେତେବେଳେ ଗୋଟେ ଜିନିଷ ଅନୁଭବ ହେଉଥିଲା କି ଏପଟେ ପୁରୀରେ ରଥଯାତ୍ରା ଚାଲିଛି, ମାନେ ଆପଣଙ୍କ ସହରରେ, ତା ଭିତରେ ଏପଟେ ଆପଣ ଯଦିଓ ଓଡ଼ିଶା ବାହାରେ ରହୁଛନ୍ତି, ସେ ସମୟରେ ଆପଣଙ୍କ ରେଜଲ୍ଟ ଆସୁଛି, ଯଦିଓ ଦୂରତା ଟିକେ ଅଧିକ ଅଛି, କିନ୍ତୁ ମହାପ୍ରଭୁ ଏଇଠୁ ଥାଇ ହିଁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ସେମିତି କିଛି ଆପଣ ଫିଲ୍ କରିଥିଲେ କି?
ନା, ମାନେ ପ୍ରଭୁ ତ ଅଛନ୍ତି ହିଁ, ଆମ ଭିତରେ ବି ଅଛନ୍ତି। ତ ସେମିତି କିଛି ନଥିଲା କି ମୁଁ ଓଡ଼ିଶାରୁ ଦୂର ଅଛି। ମୁଁ ଏଇଠି ହିଁ ଥିଲି, ଏଇଠି ହିଁ ପଢ଼େ। ତ ରେଜଲ୍ଟ ବାହାରିଲା, ମୋ ଘର ପାଖରେ ହିଁ ଥିଲି। ତ ହଁ, ମା ବାପା ସାଙ୍ଗରେ ଥିଲି, ସେତିକି ହିଁ ବହୁତ ବଡ଼ କଥା ମୋ ପାଇଁ।
ପରିବାରର ଆଶୀର୍ବାଦ ଆପଣଙ୍କ ଉପରେ ଥିଲା, ମା ବାପାଙ୍କର ଆଶୀର୍ବାଦ ଥିଲା। କିନ୍ତୁ ଏଇ ଯେଉଁ ସଂଯୋଗ ଥିଲା ଯେ ରଥଯାତ୍ରା ଦିନ ରେଜଲ୍ଟ ଆସୁଛି, ପୁଣି ଭାରତ ବର୍ଷରେ ଆପଣ 20 ନମ୍ବର ର୍ୟାଙ୍କରେ ରହିବା, ଏ ସଂଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଖୁସିର କଥା, ମାନେ ଯେମିତି କୁହନ୍ତି ହାପି କୋଇନ୍ସିଡେନ୍ସ ଭଳିଆ, ସେମିତିଆ ହିଁ ଗୋଟେ ହାପି କୋଇନ୍ସିଡେନ୍ସ ଭଳିଆ।
ଆଚ୍ଛା, ଏଥିପାଇଁ ଆପଣ ମହାପ୍ରଭୁଙ୍କୁ କେତେ ଧନ୍ୟବାଦ ଜଣାଇଛନ୍ତି ମନେ ମନେ? ଆମେ ଏମିତି ଅନେକ ସମୟରେ ଯେତେବେଳେ ଆମେ କିଛି ଗୋଟେ ଚାହୁଁ, ତ ଯେତେବେଳେ ସେଇଟା ହେଇଯାଏ, ତ ସେ ସମୟରେ ଆମେ ଠାକୁରଙ୍କୁ ବହୁତ ଧନ୍ୟବାଦ ଜଣାଇଥାଉ, ଯାହା ହଉ ପ୍ରଭୁ, ଆପଣ ମୋ କଥା ଶୁଣିଲେ କି ମୋ ଗୁହାରି ଆପଣଙ୍କ ପାଖରେ ଯାଇ ପହଞ୍ଚିଲା। ଏମିତି ବହୁତ କିଛି ଘଟଣା ଆମ ଜୀବନରେ ଥାଏ। ଆପଣ ଯେତେବେଳେ ଏତେ ପରିଶ୍ରମ କରୁଛନ୍ତି ଆଉ ତାର ରେଜଲ୍ଟ ଆସୁଛି, ଏଥିସହିତ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ସେ ସମୟରେ ମନକୁ କେତେ କ'ଣ କଥା ଆସିଥିବ?
ହଁ, ବହୁତ ଜିନିଷ ଚାଲୁଥିଲା କି ମାନେ ଆଚ୍ଛା, ମାନେ ଏତେ ସ୍ୱପ୍ନ ଦେଖିଥିଲି ୟା ପାଇଁ ଆଉ ସେଇ ସବୁ ଏବେ ସତ ହେବ। ଯୋଉଟା ମୁଁ 9 ବର୍ଷ, ଯେତେବେଳେ 9 ବର୍ଷର ଛୁଆ ଥିଲି, ସେତେବେଳେ ଯୋଉ ସ୍ୱପ୍ନ ଦେଖିଥିଲି, ସେଇଟା ଏବେ ଫାଇନାଲି ସତ ଆସିବ। ତ ସେମିତିଆ ସବୁ ଥିଲା ଆଣ୍ଡ ଧନ୍ୟବାଦ ତ ସମସ୍ତଙ୍କୁ କହୁଥିଲି, କଲ୍ ହେରିକା ଆସୁଥିଲା ଟିଚର୍ସ ମାନଙ୍କର। ତ ହଁ, ସେତିକି।
ଆଚ୍ଛା ବୈଷ୍ଣବୀ, ଆପଣଙ୍କର ପୁରା ଦିନ ତମାମର ପଢ଼ା ସ୍କେଡ୍ୟୁଲ୍ କ'ଣ ଥିଲା? ଆପଣ କେତେ ସମୟ ଏଥିପାଇଁ ପରିଶ୍ରମ କରୁଥିଲେ?
ମୁଁ ଆକ୍ଚୁଆଲି ଟାଇମ୍ ତ ଏତେ ଦେଖୁନଥିଲି। ମୁଁ ସକାଳ 7:30 ବେଳେ ଆରାଉଣ୍ଡ ଷ୍ଟାର୍ଟ କରୁଥିଲି। ମୁଁ ସ୍କୁଲରେ ହିଁ ପଢୁଥିଲି ପୁରା ଦିନ। ତ ମୁଁ ସକାଳ 7:30ରେ ଯାଇକି ମୋର ବହି ହେରିକା ଷ୍ଟାର୍ଟ କରିଦଉଥିଲି ଆଣ୍ଡ ସେଠି ରଖିକି ମୁଁ ବାସ୍ ଷ୍ଟାର୍ଟ କରୁଥିଲି। ମୋର ଏମିତି କିଛି ନଥିଲା କି ଦିନରେ 18 ଘଣ୍ଟା ପଢିବି କି 20 ଘଣ୍ଟା ପଢିବି, ସେମିତି ମୋର କିଛି ନଥିଲା ଅବଶ୍ୟ। ମୁଁ ବାସ୍ ରଖୁଥିଲି କି ମତେ ଏତିକି ପର୍ଟିକୁଲାର ଟପିକ୍ସ ଗୋଟେ ଦିନରେ କମ୍ପ୍ଲିଟ୍ କରିବାର ଅଛି, ଯାହା ବି ହେଇଯାଉ। ଗୋଟେ ଏଇ ଚାପ୍ଟର let's ସେ ମତେ ଅଧା କମ୍ପ୍ଲିଟ୍ କରିବାର ଅଛି ଆଜି, ତାହେଲେ ଆଜି ରାତି 12ଟା ବାଜିଯାଉ କି 1 ବାଜିଯାଉ, ମୁଁ ବାସ୍ ସେଇଟା ସାରିବାରେ ହିଁ ମାତୁଥିଲି।
ଆଚ୍ଛା, କିନ୍ତୁ ଆପଣ ନିଜର ମନ ପୁରିବା ଯାଏ ବା ଟାର୍ଗେଟ ପୁରା ହେବା ଯାଏ ପାଠ ପଢ଼ୁଥିଲେ ସେମିତି। ବୈଷ୍ଣବୀ, ଟ୍ୟୁସନ୍ ଏପଟେ ଆପଣ କୋଚିଂ ଯାଉଥିବେ, ସେପଟେ ତା ଭିତରେ ଘରେ ପାଠ ପଢ଼ୁଥିଲେ, ଏସବୁ ଜିନିଷକୁ କେମିତି ବାଲାନ୍ସ କରୁଥିଲେ?
ୱେଲ୍, ମୁଁ ଯୋଉ ସ୍କୁଲକୁ ଯାଏ ଚୈତନ୍ୟ, ସେଇଟା ଆମର କୋଚିଂଟା ତା ଦେହରେ ହିଁ ଇଣ୍ଟିଗ୍ରେଟେଡ୍। ତ ସେଇଟା ଗୋଟେ ହିଁ ସ୍କୁଲ ଭଳିଆ ହିଁ ଏନଭାୟରନମେଣ୍ଟ। ସାଙ୍ଗ ଆମ ସାମ୍ନାରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ସେଇଟା ଗୋଟେ ସ୍କୁଲ ଏକା। ଆମ କୋଚିଂ ବି ସେଇଠି ହିଁ ହଉଥିଲା, ତ ମୁଁ ପୁରା ଦିନ ସେଇଠି ହିଁ ପଢୁଥିଲି। ଘରକୁ ଖାଲି ରାତିରେ ଆସୁଥିଲି, ଖାଇକି ଶୋଉଥିଲି। ବଟ୍ ମୋର ସବୁ ପାଠପଢା ସେଇଠି ସ୍କୁଲରେ ହିଁ ହଉଥିଲା, ତ ବାଲାନ୍ସ କରିବାଟା ଠିକ ଥିଲା।
ମାନେ ଯାହା ଆପଣ କହୁଛନ୍ତି ଯେ କେବଳ ଘରକୁ ରାତିରେ ଆସୁଥିଲେ, ପାଠ ପଢ଼ୁଥିଲେ, ଖାଉଥିଲେ, ଶୋଉଥିଲେ, ପୁରା ଗୋଟେ ଦିନ ଆପଣ କେବଳ ସେଇ ପାଠ ପଢ଼ାରେ ହିଁ ଦେଇଥିଲେ। ସେତେବେଳେ କିଛି ପ୍ରେସର ଆପଣଙ୍କ ଉପରେ ହେଉନଥିଲା?
ପ୍ରେସର କେବେ କେବେ ଲାଗୁଥିଲା, ଯେତେବେଳେ ଇଣ୍ଟରନାଲ ଏକ୍ଜାମରେ ଯଦି ମୋର ମାର୍କ ଟିକେ କମ୍ ଆସିଲା, ତାହେଲେ ମନରେ ମନେ ଲାଗୁଥିଲା କି ମୋର ବୋଧେ ପାଠ ପଢା କିଛି କମ୍ ହେଇଯାଇଛି। କିନ୍ତୁ ପ୍ରେସରଟା ଏତେ ବି ନଥିଲା, because ମତେ ସବୁବେଳେ ଖୁସି ଲାଗୁଥିଲା। ମୁଁ ପଢୁଛି, ମୁଁ କିଛି ନୂଆ ଶିଖୁଛି, କିଛି ଭୁଲ ହେଲେ ମୁଁ ସେଇ ଭୁଲକୁ କେମିତି ଠିକ କରିବି ସେଇଟା ଦେଖୁଛି। ତ ମନରେ ମନରେ ଖୁସି ଲାଗୁଥିଲା and I used to enjoy the process. ତ ଏତେ ବୋର୍ କେବେ ଲାଗିଲାନି କି ଟାୟାର୍ଡ ଏତେ କେବେ ଲାଗିଲାନି।
କିନ୍ତୁ ଇଏ 5 ବର୍ଷ, 5 ବର୍ଷ ଭିତରେ କେବେ ମନକୁ ଆସେନି ଯେ ମୁଁ ଏତେ ପରିଶ୍ରମ କରୁଛି, ପାଠ ପଢ଼ୁଛି, ହବ କି ନାହିଁ? ଏମିତି ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ବେଳେବେଳେ ଆସେ ମନକୁ। ସେ ସମୟଟା ମଣିଷକୁ ଟିକେ ନିରାଶ କରିଦେଇଥାଏ। କିଛି ସକାରାତ୍ମକ ଭାବନା ଆସିଥାଏ, କିଛି ନକାରାତ୍ମକ ମଧ୍ୟ ଆସିଥାଏ। ସେମିତି ଆପଣଙ୍କ ସହିତ କିଛି ଘଟିଛି କି?
ହଁ, ମାନେ ବହୁତ ଥର ମତେ ନିଜ ଉପରେ ଡାଉଟ୍ ହେଇଥିଲା କି ମୁଁ କଣ ଏତେ କଷ୍ଟ କରୁଛି, କିଛି ତାର ହେବ? କିନ୍ତୁ ତାପରେ ମୁଁ ନିଜେ ହିଁ ଦେଖୁଥିଲି କି ମୁଁ ଯଦି ଏତେ ହିଁ କଷ୍ଟ କରୁଛି, ତାପରେ ମୁଁ ଯେତିକି କରିପାରିବି କରିବି, ତାପରେ ଛାଡ଼ିଦେବି, ଯାହା ହେବ ହେବ, ଯାହା ହେଇପାରିବ ହେବ। ବାସ୍ ଯେତିକି କଷ୍ଟ କରିପାରିବ ସେତିକି କରନ୍ତୁ। ତ ମୁଁ ସେଇଟା ହିଁ ଭାବିକି ବାସ୍ ମୁଁ କାମ କରୁଥିଲି।
କିନ୍ତୁ ଯେଉଁ କଥା ଆପଣ ଏବେ କହୁଥିଲେ ଯେ ସେତେବେଳେ ଆପଣ ଭାବୁଥିଲେ ଯାହା ହେବ ହେବ, ଯାହା ହେବାର ଥିବ ହେବ, କିନ୍ତୁ ଯେତେବେଳେ ହେଇଗଲା, ଅର୍ଥାତ୍ ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିଗଲା, ସେତେବେଳେ ଆପଣ ଅନୁଭବ କରିଥିଲେ ଯେ ଭଗବାନ ବୋଧହୁଏ ମୋ ପାଇଁ କିଛି ଭଲ ଭାବିକି ରଖିଥିଲେ, ଭଲ ଚିନ୍ତା କରିଥିଲେ, ସେୟା ହିଁ ହେଲା।
ହଁ, ସେୟା ହିଁ ହେଲା।
ଆଚ୍ଛା।
ସେଇଟା ହିଁ ସତ।
ବୈଷ୍ଣବୀ, ଆପଣ କୁଆଡ଼େ ସୋସିଆଲ ମିଡ଼ିଆ ୟୁଜ୍ କରୁନଥିଲେ, ସୋସିଆଲ ମିଡ଼ିଆଠୁ ବହୁତ ଦୂରରେ ଥିଲେ। କାହିଁକି ଏମିତି ମନକୁ ଆସିଲା? କାହିଁକି ନା ଏବେ ଜେନେରେସନର ସବୁ ପିଲା ସେମାନେ ପାଠ ପଢ଼ନ୍ତୁ, ପାଠ ପଢ଼ିବା ପାଇଁ ଯେତିକି ସମୟ ଦିଅନ୍ତିନି, ସୋସିଆଲ ମିଡ଼ିଆରେ ସେତିକି ସମୟ ଦିଅନ୍ତି ଏଣ୍ଟରଟେନ୍ ହେବା ପାଇଁ। କିନ୍ତୁ ଆପଣ ଏସବୁରୁ ବାହାରେ ଥିଲେ।
ମାନେ ସୋସିଆଲ ମିଡ଼ିଆରେ ମାନେ ଇଟ୍ ଡିପେଣ୍ଡସ୍ କି ତମେ କେମିତିଆ କଣ୍ଟେଣ୍ଟ ଭ୍ୟୁ କରୁଛ। ଯଦି ତମେ ନିଜ ଭଲ ପାଇଁ କଣ୍ଟେଣ୍ଟ ଭ୍ୟୁ କରୁଛ, ଦେଖୁଛ କି କେମିତି ପାଠ ପଢନ୍ତି କି ସୋସାଇଟିରେ କେମିତି କଣ୍ଟ୍ରିବ୍ୟୁଟ କରିପାରିବ, ସେଇ ସବୁ ପାଇଁ ସୋସିଆଲ ମିଡ଼ିଆ ୟୁଜ୍ କରିବା ଠିକ୍। ଷ୍ଟୁଡେଣ୍ଟ ଲାଇଫରେ ବି ସେଇଟା ଠିକ୍, କିନ୍ତୁ ମୋଷ୍ଟ କେସେସରେ ସେଇଟା ହୁଏନି। ଆଣ୍ଡ ମୁଁ ବି ଯେତେବେଳେ 10th ସାରିଲି ଆଣ୍ଡ 11thରେ ପଶୁଥିଲି, ତାପରେ ମୁଁ ରିଅଲାଇଜ କଲି କି ସୋସିଆଲ ମିଡ଼ିଆରେ ବି ମୁଁ ଭଲ ଜିନିଷ ବି କରିପାରିବି, କିନ୍ତୁ ତା ସାଙ୍ଗରେ ସେଇଟା ଅଟୋମେଟିକଲି ଗୋଟେ ଡିଷ୍ଟ୍ରାକ୍ସନ ବି ଥାଏ। ତ ମୁଁ ବାସ୍ ଭାବିଲି କି ସେ ଡିଷ୍ଟ୍ରାକ୍ସନଟା କାହିଁକି ହିଁ ରଖିବି, ମୁଁ ବାସ୍ କାଢିଦିଏ, 2 ବର୍ଷର ହିଁ ତ କଥା, ତ ବାସ୍ କାଢିଦିଏ 2 ବର୍ଷ ପାଇଁ।
ଆଚ୍ଛା, ଏଇଠି ଆପଣଙ୍କୁ ଏଇଥିପାଇଁ ଲାଗିଲା ଯେ ସୋସିଆଲ ମିଡ଼ିଆରେ ଆପଣଙ୍କର ସମୟ ନଷ୍ଟ ହେବ, ଆପଣ ସେଇ ସମୟ ପାଠ ପଢ଼ାରେ ଦେଲେ ହୁଏତ ତାହା ଆପଣଙ୍କ ପାଇଁ ଫାଇଦା ଆଣିଦେବ। ସେୟା ହିଁ ହେଲା। ବୈଷ୍ଣବୀ, ଆପଣ ଆମେ ଯଦି କହିବା ଯେ କି ବହୁତ କ୍ଷେତ୍ରରେ ଆପଣଙ୍କର ଯେଉଁ ଚିନ୍ତାଧାରା ରହିଛି, ଇଏ ଆପଣଙ୍କ ସପକ୍ଷରେ ହିଁ ଯାଇଛି, କାହିଁକିନା ଆପଣ ସେତିକି ହାର୍ଡ଼ୱାର୍କିଂ ମଧ୍ୟ କରିଥିଲେ। ବୈଷ୍ଣବୀ, ଆପଣ ଯେଉଁ କୋଚିଂକୁ ଯାଉଥିଲେ, ସେଠି କେତେ ସମୟ ପାଠ ପଢ଼ୁଥିଲେ? ସେଠୁ ଆସିବା ପରେ ଘରେ କେତେ ସମୟ ଆପଣ ଦେଉଥିଲେ?
11th ଷ୍ଟାଣ୍ଡାର୍ଡରେ ଆମର ସ୍କୁଲ ଥିଲା ଆରାଉଣ୍ଡ 4:30 ପର୍ଯ୍ୟନ୍ତ। ତ 4:30 ପର୍ଯ୍ୟନ୍ତ ମୁଁ ସେଇଠି ରହୁଥିଲି ସକାଳ 8:30 ଠାରୁ ନେଇକି। ତାପରେ ଘରେ ଆସିକି ଆରାଉଣ୍ଡ 4-5 ଘଣ୍ଟା ହେଇଯାଉଥିଲା। ତାପରେ ଖାଇକି ଶୋଇଯାଉଥିଲି। ତାପରେ ଧୀରେ ଧୀରେ ଯେମିତି ଏକ୍ଜାମଟା ଆଉ ପାଖକୁ ଆସିଲା, ମୁଁ ମୋଷ୍ଟଲି ସ୍କୁଲରେ ହିଁ ପାଠ ପଢୁଥିଲି ରାତି 9ଟା ପର୍ଯ୍ୟନ୍ତ। ତାପରେ ମୁଁ ଘରକୁ ହିଁ ଆସି ଯାଇକି ଖାଲି ଶୋଇ ପଡୁଥିଲି।
ଆଚ୍ଛା, ତ ଆପଣ ସମୟ ଦେଖିକି ଆପଣ ଘରେ କେତେ ସମୟ ପାଠ ପଢ଼ିପାରିବେ, ସ୍କୁଲରେ, ସେଇ ହିସାବରେ ଆପଣ ସବୁ ଜିନିଷ ମ୍ୟାନେଜ୍ କରୁଥିଲେ। ଆପଣଙ୍କ ପାଇଁ ଯେଉଁ ମକ୍ ଟେଷ୍ଟ କେତେ କାମ କରିଥିଲା? ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆଣି ଆପଣ କେମିତି ସବୁ ଜିନିଷ କେମିତି ଭଲ ମାର୍କ ଆସିପାରିବ, ଏସବୁକୁ ନେଇ କେମିତି ହୋମୱାର୍କ କରିଥିଲେ ଆପଣ?
ମୋର ଏଇଆ ଥିଲା କି ମତେ ମୋର ଫିଜିକ୍ସ କେମିଷ୍ଟ୍ରିକୁ ବହୁତ ଷ୍ଟ୍ରଙ୍ଗ କରିବାର ଥିଲା, because ସେଇଟା ହିଁ ସମସ୍ତଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥାଏ। ତ ତା ପାଇଁ ମୁଁ ଡିସାଇଡ୍ କଲି କି ମୁଁ ମୋର ଫିଜିକ୍ସ କେମିଷ୍ଟ୍ରିକୁ ଜେଇ ଲେଭେଲ ପର୍ଯ୍ୟନ୍ତ ନେଇଯିବି, ଯୋଉଟା ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ଏକ୍ଜାମଟା। ସେଇ ଲେଭେଲ ପର୍ଯ୍ୟନ୍ତ ମୁଁ ତାଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ କରିଥିଲି, ନିଟ୍ର ବି କରିଥିଲି। ତ ସେଇଟା କଲେ ଟିକେ ବେଶୀ ଷ୍ଟ୍ରଙ୍ଗ ଗ୍ରିପ୍ଟା ହୁଏ ମତେ ଲାଗିଲା। ଆଣ୍ଡ ମୋ ଟିଚର୍ସ ବି କହିଥିଲେ କି ସେଇଟା କଲେ ବହୁତ ହେଲ୍ପ ହେବ ଫ୍ୟୁଚରରେ ନିଟ୍ ପାଇଁ ବି ପଢିବା ପାଇଁ। ତ ମୁଁ ସେଇଟା ବି ପ୍ରିପେୟାର କରିଥିଲି। ଆଣ୍ଡ ମକ୍ ଟେଷ୍ଟ ତ ଆମେ ବହୁତ ଦେଇଥିଲୁ, ମାନେ 100 ଉପରେ ଟେଷ୍ଟ ଦେଇଥିବୁ ଆମେ ମକ୍ ଟେଷ୍ଟ। ସେଇଟା ମାନେ ତମେ ଜାଣିପାରିବ କି ତମର କୋଉ ଚାପ୍ଟରରେ ୱିକ୍ ଅଛି, କୋଉ ଟପିକରେ ୱିକ୍ ଅଛି, କି ତମେ କୋଉ ସବଜେକ୍ଟରେ କମ୍ ଟାଇମ୍ ଦଉଛ, ସେଥିପାଇଁ ମାର୍କସ କମ୍ ହେଇଯାଉଛି। ସେ ସବୁ ମକ୍ ଟେଷ୍ଟ ଦେଲେ ହିଁ ଜଣା ପଡେ। ତ ଯେତିକି ମକ୍ ଟେଷ୍ଟ ଏଣ୍ଡରେ ଯାଇପାରିବ ଦେବ, ଲାଇକ୍ ଲାଷ୍ଟରେ ଯୋଉ 4 ମାସ ଥାଏ, ତା ଦେହରେ ତମେ ମକ୍ ଟେଷ୍ଟ ଦେବ, ଯାହା ଭୁଲ ହେଇଛି ସେଇଟା କରେକ୍ଟ କରିବ ଆଣ୍ଡ ସାଇଡ୍ ବାଇ ସାଇଡ୍ ଟିକେ ଟିକେ ରିଭାଇଜ କରୁଥିବ, ନିଜର ସର୍ଟ ନୋଟ୍ସ ବନଉଥିବ। ଏଇଟା ମୋର କନସାଇଜ ଜର୍ଣ୍ଣିଟା ଥିଲା।
ଆଚ୍ଛା, ମକ୍ ଟେଷ୍ଟ ଆପଣଙ୍କର କେଉଁ ଟପିକ୍ରେ ଟିକେ ଦୁର୍ବଳତା ରହୁଛି, ତାହା ଆପଣଙ୍କୁ ସେ ଜିନିଷଟା ଜଣାଇ ଆପଣ ଅନୁଭବ କରିପାରିବେ। କିନ୍ତୁ ତା ସହିତ ବେଳେବେଳେ ଏମିତି ହୁଏ କି ମକ୍ ଟେଷ୍ଟରେ ଯଦି କେଉଁଠି ଆପଣଙ୍କର ଟିକେ ଭଲ ରେଜଲ୍ଟ ଆସୁନଥିବ, ତାପରେ ଟିକେ ନିରାଶ ହେଇଯିବା, ମନ କଷ୍ଟ ହେବା?
ସେଇଟା ତ ହଁ, ନ୍ୟାଚୁରାଲି ଲାଗେ ହିଁ। ମାନେ ତମେ ଏତେ କଷ୍ଟ କରିଛ, ତମକୁ ଲାଗେ କି ଆରେ, ଏଥର ଏମିତି କଣ ମାର୍କ ଆସିଗଲା। କିନ୍ତୁ ବାସ୍ ସେଇଟା ଗୋଟେ ତମେ ନେଗେଟିଭ ୱେରେ ନେଇପାରିବ କି ତମେ ପଜିଟିଭ ୱେରେ ବି ନେଇପାରିବ। ତ ମୁଁ ଟ୍ରାଏ କରିଥିଲି ମ୍ୟାକ୍ସିମମ୍ କି ମୁଁ ପଜିଟିଭ ୱେରେ ନେବି କି ଆଚ୍ଛା ଚାଲ, ଏଇଥର ଟିକେ କମ୍ ମାର୍କ ଆସିଗଲା, ତ ମତେ ଏବେ ଜଣା ଅଛି କି ମୋର ଏଇ ଏଇ ଟପିକଟା ୱିକ୍ ଅଛି। ତ ମୁଁ ଆଟଲିଷ୍ଟ 2 ଦିନ ନେଇକି ସେଇ ସ୍ପେସିଫିକ ଟପିକ ଉପରେ ଯେତିକି କ୍ୱେଶ୍ଚନ ଖୋଜି ପାରିବି, ସେଇଟା ଖୋଜିକି ତାକୁ ସଲ୍ଭ କରିବି।
ଆଚ୍ଛା, ତ ଆପଣ ଦେଖୁଥିଲେ ଯେ ମକ୍ ଟେଷ୍ଟରେ ଯେଉଁ ଟପିକ୍ରେ ଆପଣଙ୍କର ଟିକେ ଭଲ ହେଉନଥିଲା, ତାପରେ ଆପଣ ପୁଣି ଥରେ ତା ପାଇଁ ପ୍ରସ୍ତୁତି କରୁଥିଲେ ନିଜକୁ। ଡାକ୍ତରାଣୀ ହେବା ପାଇଁ ଏ ଇଚ୍ଛା ଆପଣଙ୍କ ମନକୁ କାହିଁକି ଆସିଲା, ବୈଷ୍ଣବୀ?
ମୁଁ ମାନେ ଛୋଟବେଳୁ ଦେଖିଥିଲି, ମୋର ଗୋଟେ ମାଉସୀ ଅଛନ୍ତି, ସେ ଓଡ଼ିଶାରେ ତାଙ୍କର ରାଉରକେଲାରେ ସେ ଗୋଟେ ଗାଇନୋକୋଲୋଜିଷ୍ଟ। ତ ମୁଁ ତାଙ୍କୁ ଛୋଟବେଳୁ ଦେଖିଛି। ମୁଁ ଯେତେବେଳେ ଆରାଉଣ୍ଡ 9 ବର୍ଷର ଥିଲି, ସେବେଠୁ ମୁଁ ତାଙ୍କୁ ଦେଖିଛି। ଆଣ୍ଡ ମୁଁ ଦେଖେ କି ସେ ଯୋଉ କମ୍ପାସନ ସାଙ୍ଗରେ ପେସେଣ୍ଟସ୍ଙ୍କ ପାଇଁ କେୟାର କରନ୍ତି, ଯେତିକି ସର୍ଭିସ ଏ ନେସନର ଲୋକମାନଙ୍କ ପାଇଁ କରନ୍ତି, ଯେତିକି ଖୁସିରେ କରନ୍ତି, ସେଇଟା ମତେ ଦେଖିକି ଲାଗିଲା କି ମତେ ବି ଏମିତିଆ କିଛି କରିବାର ଅଛି ମୋ ଜୀବନରେ, କି ଯାହାଦ୍ୱାରା ଅଲଗା ମାନଙ୍କ ପାଇଁ ବି ଭଲ ହଉ। ତ ସେଇଟା ଦେଖିକି ମୁଁ ତାଙ୍କୁ ହିଁ ଦେଖିକି ବଡ ହେଇଥିଲି। ତ ସିଏ ମୋର ପ୍ରେରଣା ଥିଲେ। ତ ସେଇଟା ଦେଖିକି ମତେ ଲାଗିଲା କି ମତେ ବି ଏଇ ଲାଇନରେ ହିଁ ପଶିବାର ଅଛି।
ନିହାତି ରୂପେ ମାଉସୀଙ୍କୁ ଦେଖି ଆପଣ ଅନୁପ୍ରାଣିତ ହୋଇଥିଲେ ଡାକ୍ତରାଣୀ ହେବା ପାଇଁ, ଆଉ ଯାହା ଆପଣଙ୍କୁ ମଧ୍ୟ ଆଜି ସେଇ ଯେଉଁ ବାସ୍ତବ ବା ସତରେ ମଧ୍ୟ ପରିଣତ କରାଇ ଦେଇଛି। ଅନେକ ସମୟରେ ଆମେ ଦେଖିଥାଉ ଯେ କିଏ ବିଭିନ୍ନ କ୍ଷେତ୍ରକୁ ଯିବା ପାଇଁ ଚାହାନ୍ତି, କିଏ ଇଞ୍ଜିନିୟର ହେବା ପାଇଁ ଚାହେଁ ବା ଆଉ କିଏ ଅନ୍ୟ ପ୍ରଫେସନ୍, କିନ୍ତୁ ଇଏ ଡାକ୍ତର ପ୍ରଫେସନକୁ ବହୁତ କମ୍ ଲୋକ ଆସିଥାନ୍ତି, କାହିଁକିନା ଆପଣ ବି ଜାଣିଥିବେ, ଏବେ ବି ଅନେକ ଡାକ୍ତର ଡାକ୍ତରାଣୀ ପଦବୀ ମଧ୍ୟ ପୁରା ହୋଇପାରୁନି। ତାରି ଭିତରେ କିଛି ଲୋକଙ୍କୁ ରୋଗୀ ସେବା କରିବା ପାଇଁ ଡାକ୍ତର ପ୍ରଫେସନ୍ ଭଲ ଲାଗିଥାଏ। ସେମିତି କିଛି ଆପଣଙ୍କ ମନକୁ ଆସିନି ଯେ ମୁଁ ସାଧାରଣ ଲୋକଙ୍କର, ଗରିବ ଲୋକଟେ, ରୋଗୀ ସେବାଟେ ମୁଁ କରିବି?
ସେଇଟା ବି ହଁ, ସବୁବେଳେ ତ ଥାଏ କି ଆମର ନେସନରେ ଡକ୍ଟର୍ସ ମାନଙ୍କ କମି କେବେ କେବେ ଲାଗେ। ତ ତା ପାଇଁ ବି ମତେ କେବେ କେବେ ଲାଗେ କି ଯେତିକି ସର୍ଭିସ ମୁଁ ଏଇ ନେସନ ପାଇଁ କରିପାରିବି, ସେଇଟା all sectors of people, I want to help all sectors of people, ସେମାନେ କୋଉଠୁ ବି ଥାନ୍ତୁ। I just want to do my best କି ମୁଁ ଏଇ ନେସନର ସବୁ ଲୋକମାନଙ୍କ ପାଇଁ କିଛି ଭଲ କରିପାରିବି।
ତେବେ ଆଉ ଗୋଟେ କଥା ବୈଷ୍ଣବୀ ଜାଣିବା ପାଇଁ ଚାହିଁବୁ, ଯଦି ଆପଣ କୌଣସି ମେଡ଼ିକାଲ କଲେଜରେ ପଢ଼ିବା ପାଇଁ ଚାହିଁବେ, ଇଚ୍ଛା କ'ଣ ରହିଛି?
ମୋର ଏବେ ଏମ୍ସ ଦିଲ୍ଲୀ ମୋର ଡ୍ରିମ୍।
ଆଚ୍ଛା, ପରିବାର ଲୋକଙ୍କର ସପୋର୍ଟ ଆପଣଙ୍କ ସହିତ କେମିତି ଥିଲା?
ମୋର ମାନେ ଛୋଟବେଳୁ ହିଁ ସେମାନେ ଜାଣିଥିଲେ କି ୟାକୁ କିଛି ବଡ଼ କରିବାର ଅଛି। ମୁଁ ବି ସବୁବେଳେ କହୁଥିଲି କି ମତେ କେବେ ଡାକ୍ତର ହେବାର ଅଛି। ତ ସେମାନେ ଜାଣିଥିଲେ କି ମତେ କିଛି ଭଲ କରିବାର ଅଛି। ତ ନ୍ୟାଚୁରାଲି ମୁଁ ଯେତେବେଳେ ବି ପଢୁଥିଲି, ମତେ ଯୋଉ ବି ବହି ଦରକାର ଥିଲା, ସେ ସବୁ ପାଇଁ ମା ବାପା ସବୁବେଳେ ଥିଲେ। ମାନେ ସବୁ ଷ୍ଟେପରେ ସେମାନେ ମୋର ସହାୟତା କରିଛନ୍ତି। ମୁଁ କିଛି ବି ଡିସିସନ ନେଲେ ସବୁବେଳେ ସେମାନେ ମୋର ସପୋର୍ଟ କରନ୍ତି। ମୁଁ ଯାହା ବି କହିଲେ, କିଛି ବହି ଦରକାର, ସେଇଟା ସବୁବେଳେ ସେମାନେ ଯେତିକି ହେଲ୍ପ କରିପାରିବେ କରୁଥିଲେ। ତ ତା ପାଇଁ ମୁଁ ବହୁତ ଗ୍ରେଟଫୁଲ ତାଙ୍କ ପାଇଁ।
ବୈଷ୍ଣବୀ, ପରୀକ୍ଷା ସମୟରେ କିଛି ଅନୁଭୂତି ଆପଣ ଆମ ସହିତ ବାଣ୍ଟିବେ କି? ଯେତେବେଳେ ପରୀକ୍ଷା ଦେବା ପାଇଁ ଥିଲା, ପରୀକ୍ଷା ପୂର୍ବ ରାତି ଆପଣ କ'ଣ ଅନୁଭବ କରିଥିଲେ? ପରୀକ୍ଷା ହଲକୁ ଯେତେବେଳେ ଦେଲେ, ସେତେବେଳେ କେଉଁ କ୍ୱେଶ୍ଚିନ୍ ଉପରେ ଆପଣ ଗୁରୁତ୍ୱ ଦେଇଥିଲେ?
ହୁଁ ଲାଇକ୍ ପରୀକ୍ଷା ଆଗ ଦିନଟା ମୁଁ ଖାଲି ମୋର ସର୍ଟ ନୋଟ୍ସ ହିଁ ରିଭାଇଜ କରିଥିଲି। ମୁଁ ଗୋଟେ ନୋଟବୁକଟା ବନେଇଥିଲି, ଯାହାଦ୍ୱାରା ମୁଁ ମୋର ସବୁ ଫର୍ମୁଲା, ସବୁ ମୋର ଯାହା ବି ଭୁଲ ହେଇଥିଲା, ସବୁଗୁଡା ଗୋଟେ ନୋଟବୁକରେ ହିଁ ବନେଇ ଦେଇଥିଲି। ଆଣ୍ଡ ପରୀକ୍ଷା ଆଗ ଦିନ ମୁଁ ଖାଲି ଆରାଉଣ୍ଡ 8 ଘଣ୍ଟା ବସିକି ସେଇଟା ହିଁ ଦେଖିଥିଲି, ଆଉ କିଛି ଛୁଇଁ ନଥିଲି। ତାକି ରାତି ଆରାଉଣ୍ଡ ରାତି 9ଟା ପରଠୁ ମୁଁ ଆଉ କିଛି ବହି ଦେଖିନଥିଲି। ମତେ ଖାଲି ନିଜକୁ କାମ ରଖିବାର ଥିଲା। ସେଇଟା ମୋର ଗୋଟେ ଥିଲା କି ମୁଁ ଯଦି କାମ ରହିବି, ଦେନ୍ ଡେଫିନେଟଲି ଭଲ ହେଇପାରିବ। ତ ମୁଁ ରାତି 9ଟାରେ ତା ଆଗ ଦିନ ସବୁ ବହି ଛାଡି ଦେଇଥିଲି। ମୋ ଟିଚର୍ସ ବି କହିଥିଲେ କି ତୁ ବାସ୍ କାମ ରହିବୁ। ତ ମୁଁ ସେୟା କରିଲି। ତାପରେ ଏକ୍ଜାମ ଦିନକୁ ଯାଇକି ଏକ୍ଜାମଟା ଫେସ୍ କରିଲି। ଏକ୍ଜାମଟା ଯେତେବେଳେ ଏକ୍ଜାମଟା ଲେଖିଲି, ସେଇଟା ଆଉ ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ଥିଲା। ତ ହଁ।
ତେବେ ଏଥିପାଇଁ ଆପଣ ନିଟ୍ କର୍ତ୍ତୃପକ୍ଷଙ୍କୁ କେତେ ଧନ୍ୟବାଦ ଜଣାଇବେ?
ମାନେ ଏନଟିଏ ର ଯୋଉ ନିଟ୍ ଯୋଉ କଣ୍ଡକ୍ଟ କରନ୍ତି ଅଫିସିଆଲ୍ସ ମାନଙ୍କୁ, ମାନେ ତାଙ୍କୁ ବାସ୍ ଗୋଟେ ଜିନିଷ କହିବି କି ସେମାନେ ଯୋଉ ରିନିଟ୍ ଟା କରିଲେ, ସେଇଟା ବହୁତ ଭଲ ଡିସିସନ ନେଲେ। Because ଆଗରୁ ଯୋଉ ନିଟ୍ ଟା ହେଇଥିଲା, ତା ଦେହରେ ଯୋଉ ଏତେ କଣ୍ଟ୍ରୋଭର୍ସିଜ ହେଇଥିଲା, ସେମାନେ ଗୋଟେ ଭଲ ଜିନିଷ କରିଲେ କି ସେମାନେ ରିନିଟ୍ ଟା ଅର୍ଗାନାଇଜ କରିଲେ, ତାକି ସମସ୍ତଙ୍କୁ ଗୋଟେ ଫେୟାର ଚାନ୍ସ ମିଳୁ ଆକ୍ଚୁଆଲି ନିଜର ମାନେ କଣ କୁହନ୍ତି, ଟ୍ୟାଲେଣ୍ଟକୁ ରେପ୍ରେଜେଣ୍ଟ କରିବା ପାଇଁ। ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ ପେପରଟା ଦେଲେ ଯାହାଦ୍ୱାରା କି
ତ ବୈଷ୍ଣବୀ, ଯାହା ଆପଣ କହୁଛନ୍ତି, ଯେଉଁ ପୁନଃ ନିଟ୍ ପରୀକ୍ଷା ହେଲା, ତାହା ଆପଣଙ୍କ ପାଇଁ ଆଉ ଗୋଟେ ଭଲ ସୁଯୋଗ ଆଣିଦେଇଥିଲା। ଆଉ କେବଳ ଆପଣଙ୍କ ପାଇଁ ନୁହେଁ, ଏମିତି ଅନେକ ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ଭଲ ସୁଯୋଗ ଆଣିଦେଇଥିଲା, ଯାହା ଆପଣମାନଙ୍କ ପାଇଁ ଗୋଟେ ଫାଇଦା ମଧ୍ୟ ହୋଇପାରିଲା। ତେବେ ବୈଷ୍ଣବୀ, ଏହା ବାଦ ଆପଣଙ୍କର ଆଉ କ'ଣ ସବୁ ସଉକ? କ'ଣ କରିବାକୁ ଭଲ ଲାଗେ? କ'ଣ ଖାଇବାକୁ ପସନ୍ଦ?
ମୁଁ ଛୋଟବେଳୁ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ ଶିଖୁଛି। ମୁଁ ଆରାଉଣ୍ଡ 10th grade ପର୍ଯ୍ୟନ୍ତ ପ୍ରାକ୍ଟିସ ବି କରୁଥିଲି ଆକ୍ଟିଭଲି। ତାପରେ 11 12ରେ ଟିକେ ପାଠ ପଢ଼ାଟା ବେଶୀ ହେଇଗଲା, ତ ମୋତେ 2 ବର୍ଷ ପାଇଁ ଟିକେ ବ୍ରେକ୍ ନେବାକୁ ପଡ଼ିଲା। କିନ୍ତୁ I want to resume my music. ସେଇଟା ବହୁତ ବଡ଼ ପ୍ୟାସନ୍ ଥିଲା। ମୁଁ ଯେବେଠୁ ବହୁତ ଛୋଟ ହେଇଛି, ମୁଁ ସବୁବେଳେ ଗାଉଥାଏ। ତ ସେଇଟା ମୋର ଗୋଟେ ବହୁତ ବଡ଼ passion. Apart from that, I enjoy running. ସେଇଟା କିନ୍ତୁ ମୁଁ କେବେ ଛାଡ଼ିନି। ଦୌଡ଼ିବାଟା ମୁଁ କେବେ ବି ଛାଡ଼ିନି। ମୁଁ 11 12ରେ ବି continuously I used to keep up with my running. ସେଇଟା ମୁଁ କେବେ ଛାଡ଼ିନି।
ଆଚ୍ଛା, ଆପଣ ହିନ୍ଦୁସ୍ତାନ କ୍ଲାସିକାଲ ମ୍ୟୁଜିକ୍ ମଧ୍ୟ ଶିଖୁଥିଲେ। 2 ବର୍ଷ ପାଇଁ ଯେହେତୁ ପାଠ ପଢ଼ାରେ ଟିକେ ସମୟ ଦେଲା, ସମୟ ଦେଇପାରିଲେନି। କୌଣସି ଗୋଟିଏ ଗୀତ ଆପଣ ଗାଇପାରିବେ, ଯଦି ମନେ ଥିବ?
ଏବେ ତ ବହୁତ ଦିନରୁ ପ୍ରାକ୍ଟିସ କରିନି ଅବଶ୍ୟ। ମାନେ ଏବେ ନିଟ୍ ପରଠୁ ବି ଆଉ ପ୍ରାକ୍ଟିସ କରିନି, ତ 2 ବର୍ଷରୁ ଏତେ କିଛି ପ୍ରାକ୍ଟିସ ତ କରିନି। କିନ୍ତୁ ହଁ, ଏବେ ପାଇଁ ତ କରିପାରିବିନି।
କ'ଣ କିଛି ବି ଗୋଟେ ଗୀତର ଯଦି ଲିରିକ୍ସ ଆପଣଙ୍କର ମନେ ଥିବ?
ମନେ ତ ଅଛି, କିନ୍ତୁ ପ୍ରାକ୍ଟିସ କରିନି, ତ ଟିକେ ସୁର ଏପଟ ସେପଟ।
ଆଚ୍ଛା, ଠିକ ଅଛି। ଆପଣ ତ ଓଡ଼ିଶା ଝିଅ, ଓଡ଼ିଆ ଝିଅ, ଜଗନ୍ନାଥଙ୍କର ଭଜନ ତ କିଛି ତ ଆପଣ ଜାଣିଥିବେ, ମନେ ଥିବ?
ମନେ ତ ଅଛି, କିନ୍ତୁ ଗୀତ ଗାଇବା ପାଇଁ ସେଇ ପ୍ରାକ୍ଟିସଟା ଦରକାର ଥାଏ, ମାନେ ସେଇ ରିୟାଜଟା ଦରକାର ଥାଏ। ସେଇଟା ମୁଁ 2 ବର୍ଷରୁ ଛୁଇଁ ହିଁ ନାହିଁ, ତ ସେଇଟା ଟିକେ ଆଉଟ ଅଫ ଟଚ୍ ଅଛି।
ଓକେ, ଠିକ ଅଛି। ଇଏ ବି ଗୋଟେ ଆପଣଙ୍କ ଭିତରେ ଗୋଟେ ବଡ଼ କଳା ଅଛି। ଯଦି ସୁଯୋଗ ମିଳିବ, ଆପଣ ଗୋଟେ ରୋଗୀର ସେବା, ତାର ଚିକିତ୍ସା କରିବା ସହିତ ତାକୁ ସଙ୍ଗୀତ ମାଧ୍ୟମରେ ସୁସ୍ଥ କରିବା ପାଇଁ ଚେଷ୍ଟା କରିବେ କି?
ମାନେ ହଁ, ସେଇଟା ଯଦି ପ୍ରଫେସନାଲି ଯେତିକି ମୁଁ କରିପାରିବି ତ ହଁ। ଯଦି ସେଇଟା କାହାକୁ ଯଦି ହେଲ୍ପ କରିଲା, କୋଉ ପେସେଣ୍ଟକୁ, କି ଯଦି ତାଙ୍କୁ ସୁଥ୍ କରିଲା ତାଙ୍କ, ଦେନ୍ ହଁ, କରି ତ ପାରିବି, ତାଙ୍କ ପାଇଁ ଟିକେ ଗାଇପାରିବି।
ତ ଆଗାମୀ ଦିନରେ ଯେଉଁମାନେ ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଗୋଟେ ବହୁତ ବଡ଼ ଜିନିଷ ହଉଛି କି କେବେ ବି ନିଜ ଉପରେ ଡାଉଟ୍ କରିବନି। କେବେ କେବେ ମୋମେଣ୍ଟସ୍ ଆସିବ ଯେତେବେଳେ ବହୁତ ଲୋ ଲାଗିବ, ମାନେ ଦେଖିବ କି ମାର୍କସ୍ ବି ଠିକ ଆସୁନି, ରାଙ୍କ୍ସ ବି କ୍ଲାସରେ ଏତେ ଭଲ ଆସୁନି, କିନ୍ତୁ ତା ଦେହରେ କେବେ ନିରାଶ ହେବାର ନାହିଁ କି because ଆମେ ରିନିଟ୍ ପରେ ଦେଖିଛୁ କି ଆମେ ନିଜେ କେତେ କଷ୍ଟ ପାଇଥିଲୁ ସେ ଯୋଉ ରିନିଟ୍ ର ନ୍ୟୁଜଟା ଶୁଣିକି। କିନ୍ତୁ ତାହେଲେ ବି ନିଜର ବାସ୍ କଷ୍ଟ ତ କରିଯିବାର ଅଛି, ନିଜ କାମ ସବୁବେଳେ କରିବାର ଅଛି। ଦିନ ଯେମିତି ବି ଥାଉ, ଯେମିତି ବି ଲାଗୁ, କିନ୍ତୁ ନିଜ କାମ ଉପରେ କେବେ ଗିଭ୍ ଅପ୍ କରିବାର ନାହିଁ।
ଆଚ୍ଛା।
ସେଇଟା ଗୋଟେ ବହୁତ ବଡ ଜିନିଷ।
କଣ୍ଟିନ୍ୟୁ କରିବା କଥା ଯାହା ଆପଣ ପରାମର୍ଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବୈଷ୍ଣବୀ, ଆପଣ ଆମ ସହିତ ଯୋଡ଼ି ହେଲେ। ଆଉ ଇଏ ପୁରା ପରିଶ୍ରମ ଆଉ ଏ ସବୁର ଶ୍ରେୟ ଆଉ ଭଗବାନଙ୍କର କେମିତି ଆଶୀର୍ବାଦ ଥିଲା, ଆଜି ଜଗା ପାଇଁ କେମିତି ଆପଣ ଏଠି ପହଞ୍ଚିଛନ୍ତି, ସେ ସବୁ ସମ୍ପର୍କରେ ଆପଣ ଅର୍ଗସ୍ ନ୍ୟୁଜ୍ରେ କହିଲେ। ବହୁତ ବହୁତ ଧନ୍ୟବାଦ ବୈଷ୍ଣବୀ।
ଧନ୍ୟବାଦ।
ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।